Myself Nilamani Behera, retired OAS CS officer. ଆଉ ସେଟଲମେଣ୍ଟରେ, କନସଲଟେସନରେ ଏବଂ ତହସିଲ ଲେଭେଲ ମଧ୍ୟ ମୁଁ ସବୁ କାର୍ଯ୍ୟକ୍ରମ କରିଛି। ଆଉ ମୁଁ ମୋର ନେଟିଭ୍ ହେଉଛି ଯାଜପୁର। ତେଣୁ ଏଥିରେ ସେଟଲମେଣ୍ଟ ଏବଂ ଅନ୍ୟାନ୍ୟ ବିଷୟରେ ଜମିଜମା ସଂକ୍ରାନ୍ତୀୟ ସବୁ କଥା ଜାଣିବା ପାଇଁ ନିହାତି ଲୋକଙ୍କର ଦରକାର। ହଁ, କାରଣ ଯାହାର ହେଲେ ବି ଜମିବାଡ଼ି ଅଛି ନା, ତେଣୁ ସେ ବିଷୟରେ ଗାଁର ନକ୍ସା କେମିତି ତିଆରି ହେଉଛି।
ସାର୍, ଆପଣ ଯୋଉ ଜବ୍ କରୁଥିଲେ, କୋଉ କୋଉ ଜାଗାରେ ସେତିକି ଅଫିସର ଥିଲେ ଆପଣ?
ମୁଁ ପ୍ରଥମେ ପୁରୀର କାକଟପୁର ଏରିଆ ନୟାହାଟରେ ଥିଲି, ରେଞ୍ଜ 3 କନସଲଟେସନରେ। ତାପରେ ମୁଁ ଆସିଲି କଟକ ହେଡ଼ ଅଫିସକି ଆସିଲି, ଡେପୁଟି ଡାଇରେକ୍ଟର ଅଫିସକି। ତାପରେ ମୁଁ ଚଣ୍ଡିଖୋଲରେ ବି ଥିଲି ସେଟଲମେଣ୍ଟ ଅଫିସର ଆଉ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର। ତାପରେ ମୁଁ କେନ୍ଦ୍ରାପଡ଼ାରେ କନସଲଟେସନ ଅଫିସର ଥିଲି। ତାପରେ ମୁଁ ଆସିକି ଭଦ୍ରକରେ ବି କାମ କରିଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ କାମ କରିଛି। ଆଫ୍ଟର ରିଟାୟାରମେଣ୍ଟ ମୁଁ ମଧ୍ୟ ଯାଇକି OSD ହିସାବରେ ହାଇଟେକ୍ କାମ ମଧ୍ୟ ମୁଁ କରିଛି। ଯାଇକି କେଉଁଝରରେ ମୁଁ ଥିଲି, ବିଭିନ୍ନ ତହସିଲରେ ହାଇଟେକ୍ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛି। ତେଣୁ କଥା ହେଲା ଯେ ଜମି ଆଜିକାଲି କ'ଣ ହେଉଛି ନା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚକବନ୍ଦୀ ଆଉ ବନ୍ଦୋବସ୍ତ ବିଷୟରେ ଲୋକଙ୍କର ଧାରଣା ନାହିଁ, ଯଦ୍ୱାରା ସେମାନେ କ'ଣ କରୁଛନ୍ତି ନା ଠିକ୍ ଟାଇମ୍ରେ କାଗଜପତ୍ର ଦେଖେଇ ପାରୁନାହାନ୍ତି। ଯାହାକି ଜମିବାଡ଼ି ସଂକ୍ରାନ୍ତ ବହୁତ ଗୁଡ଼ିଏ କେସ୍ ହେଉଛି। ତେଣୁ ସେଗୁଡ଼ା ସବୁ କେମିତି ସମାଧାନ ହେବ, ନିହାତି ଗୋଟେ ବେସିକ୍ ନଲେଜ ଲୋକ ଦରକାର।
ସାର୍, ଆମର ସାଧାରଣତଃ ଯୋଉ ଥାଏ ଜମିରେ ଯୋଉ ନକ୍ସା ଥାଏ, ନକ୍ସା କେତେ ପ୍ରକାର ଥାଏ ଆଉ କେମିତି?
ନକ୍ସା ହେଲା, ଗୋଟେ ହେଲା କ'ଣ ଶାବକ ନକ୍ସା ଆଉ ହାଲ ନକ୍ସା। ଶାବକ ନକ୍ସା କ'ଣ ହେଉଛି ନା, 1927-28 ମସିହାରେ ଶାବକ ବନ୍ଦୋବସ୍ତ ହେଇଥିଲା। 20 21 ବା 20ରୁ 21 ମସିହାରୁ ଆରମ୍ଭ ହେଇକି ସେଇଟା 27-28 ମସିହାରେ ଶେଷ ହେଇଥିଲା। ଅଲ୍ ଓଡ଼ିଶା କଭର କରିଥିଲା। ଆଉ ସେତିକି ବେଳୁ ସେଇ ଯେଉଁ ନକ୍ସାଟି ତିଆରି ହେଇଥିଲା ଗୋଟେ, ସେଟା କହନ୍ତି କରେଣ୍ଟ ସେଟଲମେଣ୍ଟ ବା ସିଏସ୍ରେ ସେଟଲମେଣ୍ଟ କରାହେଉଥିଲା 1928। ସେଇ ମୁତାବକ ସେ ନକ୍ସା ଏବଂ ରେକର୍ଡ଼ ତିଆରି ହେଇଥିଲା। ତାପରେ ଆମର କ'ଣ ହୁଏ, ବାରମ୍ବାର ନକ୍ସା ସବୁ ବଦଳେ ନା, ଆଉ ଗୋଟେ ନୂଆ ନୂଆ ନକ୍ସା ତିଆରି ହୁଏ। କାହିଁକି ହୁଏ ନା, ଜମିବାଡ଼ି ସଂକ୍ରାନ୍ତ କିଣା ବିକା ହେଇକି ସବୁ ପ୍ଲଟ୍ ଫ୍ରାକ୍ସନ୍ ହେଇଯାଏ, ପାର୍ଟିସନ୍ ହେଇଯାଏ, କି ନହେଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଏ, କି ନହେଲେ ଅନ୍ୟାନ୍ୟ ଗୋଟେ ପ୍ରୋଜେକ୍ଟ ନେଇଗଲା ପରେ ନକ୍ସାର ଚିତ୍ରଟା ଆସ୍ତେ ଆସ୍ତେ 20 ବର୍ଷ, 10 ବର୍ଷ, 20 ବର୍ଷ ଭିତରେ ବଦଳିଯାଏ। ତେଣୁ ସେଥିପାଇଁ ସେ କ'ଣ ହୁଏ, ଆଉ ଗୋଟେ ନୂଆ ନକ୍ସା ବନ୍ଦୋବସ୍ତ ହେବା ଦରକାର। ତେଣୁ ସେଇ ହିସାବରେ କିନ୍ତୁ ଆମ ଓଡ଼ିଶାରେ 1958ରେ Odisha Survey and Settlement Act ଆସିଲା। ସେଇଠୁ ଏଇଟା ଲେଜିସ୍ଲେସନରେ ପାସ୍ ହେଲା, ଓଡ଼ିଶାର ଲେଜିସ୍ଲେସନରେ ପାସ୍ ହେଲା ଏବଂ ସେଇ ମୁତାବକ ଆମେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ହେଇଛି। ତଥାପି ଓଡ଼ିଶାର ପ୍ରାୟ 40% ଲ୍ୟାଣ୍ଡ ଅଛି ଯାହାକି ଏପର୍ଯ୍ୟନ୍ତ ସର୍ଭେ ହେଇନାହିଁ, ସେଟଲମେଣ୍ଟ କାମ ହେଇନି। କନସଲଟେସନ୍ ତ କେତେ ଲିମିଟେଡ଼ ସ୍ପେରରେ ହେଇଛି, ଯେଉଁଠି ଇରିଗେସନ୍ ଫାସିଲିଟି ଅଛି, ଅନ୍ୟାନ୍ୟ ଅଛି, ସେଇଠି କନସଲଟେସନ୍ ହେଇଛି। କିନ୍ତୁ ପ୍ରାୟ ଓଡ଼ିଶାର ଯେଉଁ ହିଲି ଏରିଆ, ଯେଉଁଠି ଜଙ୍ଗଲ ଏରିଆ, ଏଗୁଡ଼ା ସବୁ ବି ଆପଣଙ୍କର ହେଇନାହିଁ, କନସଲଟେସନ୍ ସେଟଲମେଣ୍ଟ ହେଇନାହିଁ। ତେଣୁ ସରକାର ଯଦି ଗୋଟେ ପଦକ୍ଷେପ ନେଇକି ଯେଉଁ ଏରିଆରେ ସେଟଲମେଣ୍ଟ କେଉଁଠି ହେବ, କନସଲଟେସନ୍ କେଉଁଠି ହେବ, ହେଲା, ଆଉ ହାଇଟେକ୍ ସର୍ଭେ କେଉଁଠି ହେବ, ଏଇ ହିସାବରେ ବିଭିନ୍ନ ଆକ୍ଟ ତିଆରି ହେଇଗଲା, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଦରକାର। ତେଣୁ ଯେଉଁଗୁଡ଼ା ଆପଣଙ୍କର ଇରିଗେସନ୍ ଫାସିଲିଟି ଅଛି, ମାନେ ନର୍ମାଲ ପ୍ଲେନ୍ ଏରିଆ, ସେଠି କନସଲଟେସନ୍ କରାଯାଉ। ଯେଉଁଠି ସେଟଲମେଣ୍ଟ ଯେଉଁଠି ମାନେ ଯେଉଁ ଏରିଆରେ ଆପଣଙ୍କର ହିଲି ଏରିଆ କି ଅନ୍ୟାନ୍ୟ ଏରିଆ ସବୁ ଅଛି, ସେଠି ସେଟଲମେଣ୍ଟ ବି ହେଇପାରିବ। ଇଭିନ୍ କି ଅଛି ଆମ ଓଡ଼ିଶା ବର୍ଡ଼ର ଏରିଆରେ ବି ସବୁ ସେଟଲମେଣ୍ଟ ହେଇନି, ଯଦ୍ୱାରା ଡିସ୍ପ୍ୟୁଟ୍ ହେଉଛି, ବଡ଼ ଡିସ୍ପ୍ୟୁଟ୍ ହେଉଛି, only for the reason that there is no settlement operation ହେଲା। କିନ୍ତୁ ବର୍ତ୍ତମାନ ଆଉ ଯେଉଁ ଏରିଆରେ ମାନେ ହିଲି ଏରିଆ, ବଡ଼ ବଡ଼ ଏରିଆ, ବହୁତ ଟାଇମ୍ ଲାଗୁଛି, ସେଠି ଆପଣଙ୍କର ହାଇଟେକ୍ ସର୍ଭେ ହେଇପାରେ, ମାନେ ଏରିଆଲ ସର୍ଭେ ହେଇପାରିବ। ଏରିଆଲ ସର୍ଭେରେ କି ନହେଲେ ଏଥିରେ ହାଇଟେକ୍ ସର୍ଭେ କଣ୍ଡକ୍ଟ କରିକି ସେ ନକ୍ସା ଫକ୍ସା ସବୁ ତିଆରି ହେଇପାରିବ। ତେଣୁ ବିଭିନ୍ନ ସ୍ପିୟରରେ କେଉଁଠି କନସଲଟେସନ୍ ହେବ, କେଉଁଠି ସେଟଲମେଣ୍ଟ ହେବ, କେଉଁଠି ହାଇଟେକ୍ ସର୍ଭେ ହେବ, ଏସବୁ ନିର୍ଦ୍ଧାରଣ କରିକି ଯଦି ଗଭର୍ଣ୍ଣମେଣ୍ଟ ସେ ବିଷୟରେ ଗୋଟେ ଷ୍ଟେପ୍ ନିଅନ୍ତେ, ତାହେଲେ ଗୋଟେ ଭଲ ଭଲ ଓଡ଼ିଶାର ସବୁ ଏରିଆ କଭର ହୋଇଯାଆନ୍ତା ଏବଂ ଗୋଟେ ଭଲ ମାନେ କରେକ୍ଟ ମ୍ୟାପ୍ ଏବଂ ସେଟଲମେଣ୍ଟ ରେକର୍ଡ଼ ଆମେ ପାଇପାରନ୍ତେ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଏତେ ରୁହନ୍ତା ନାହିଁ। ହେଲା।
ଏବଂ ସାଧାରଣତଃ ଆମେ ଯେତେବେଳେ କୌଣସି ଜମି ବାଡ଼ି କିଣା ବିକା ହୁଏ, ଲୋକ ଟିକେ କନଫ୍ୟୁଜ ରୁହନ୍ତି, ଏକର, ଡିସମିଲ, ଗୁଣ୍ଠ, ଏ କ'ଣ କେମିତି ଭାଗ?
ସେ ବିଷୟରେ ମୁଁ ଟିକେ କହୁଛି, କାରଣ ମାପଚୁପ ବିଷୟରେ ନିହାତି ଗୋଟେଙ୍କର ଜାଣିବା ଦରକାର। କାରଣ ଆମର ଏକରରେ ଆମର କ'ଣ ହେଉଛି, ଗୋଟେ ଏକରଟା ହେଉଛି ଆମର 25 ଗୁଣ୍ଠ, ଗୋଟେ ଗୁଣ୍ଠଟା 4 ଡିସମିଲ, ତେଣୁ ଏକରଟା 100 ଡିସମିଲ। ଆଚ୍ଛା, ତାପରେ ଗୋଟେ ଏକରଟା ବର୍ତ୍ତମାନ ହେଉଛି, ଗୋଟେ ଡିସମିଲଟା ହେଉଛି 435.6 ସ୍କୋୟାର ଫୁଟ। ହେଲା, ଆପଣ ଏବେ ସବୁ କାମ ହେଉଛି କ'ଣ, ଏତେ ମୁଁ ସ୍କୋୟାର ଫୁଟ ଘର କରୁଛି, ସେତେ ସ୍କୋୟାର ଫୁଟ ଘର କରୁଛି, ଏଗୁଡ଼ା ସବୁ ମିନିମମ୍ ଲୋକ ଜାଣିବା ଦରକାର। ସେ ବାବଦରେ ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେଲ୍ସ ସବୁ କହିବି। ଆଉ ଯଦି ଆପଣମାନେ ସହଯୋଗ କରିବେ, ତାହେଲେ ସେ ବିଷୟରେ ମୁଁ ଡିଟେଲ୍ସ କହିବି। ତାପରେ ନକ୍ସାଟା କେମିତି ତିଆରି ହେଉଛି, ଗୋଟେ ଗାଁଟା କ'ଣ, କେତେ ପ୍ରକାର ଗାଁ ଅଛି, ପଡ଼ା ଗାଁ କ'ଣ, ଇଏ ସବୁ ହାମଲେଟ୍, ସେ ହାମଲେଟ୍ ଭିଲେଜ୍ କହନ୍ତି। ହାମଲେଟ୍ ଭିଲେଜ୍, ହାମଲେଟ୍ଟା ଗୋଟେ ଗାଁ ନୁହେଁ, unless until it is declared as revenue village. ହେଲା, ତେଣୁ ଗୋଟେ ଭିଲେଜ୍ କହିଲେ ତାର ଗୋଟେ ବାଉଣ୍ଡରୀ ଥିବ। ହେଲା, ଏ village a specific landscape having a specific boundary, geographical boundary in the map, having a specific village name under a district and a PS tehsil, having a private land and government land, ownership, government ownership ଏବଂ private ownership land ଥିବ। ଏଇଭଳି ସବୁ ଥିଲେ ସେ ତାକୁ ଗୋଟେ ଆମେ ଭିଲେଜ ବୋଲି କହିବା। ହଁ, ଏବଂ ସେ ଭିଲେଜଟା ପୁଣି ବିଭିନ୍ନ ପ୍ରକାର ଅଛି। ହେଲା, ଯେଉଁଟା ହାମଲେଟ୍ ଗୁଡ଼ା ସେ ଭିଲେଜ ନୁହଁ। It is village should be notified under the Odisha Gazette. Odisha Gazette notification ହେଇଥିବ, ଆଉ ତାର ଗୋଟେ ଥାନା ନମ୍ବର ଥିବ। ଏମିତି ସବୁ ସେଇଟା ଭିଲେଜ ହୁଏ। ଏବଂ ଭିଲେଜର ନକ୍ସା ଯେଉଁଟା ତିଆରି ହୁଏ, ନକ୍ସାଟା ଆପଣଙ୍କର ତାର ଗୋଟେ ଯେଉଁ ବାଉଣ୍ଡରୀ ଅଛି, ବିଭିନ୍ନ ଇଏ ଅଛି, କ'ଣ ସେଥିରେ ଗୋଚର କ'ଣ ଅଛି। ଗୋଟେ ନକ୍ସାଟା ତିଆରି ହେଲା ମାନେ ତାର ରେକର୍ଡ଼ ବି ତିଆରି ହେବ। ହେଲା, ତାର ମଷ୍ଟ ବି ROR। ROR ଯେଉଁଟା ତିଆରି ହେଉଛି, ତା ଡିଟେଲ୍ସ ମଧ୍ୟ ଆପଣଙ୍କର ବହୁତ ଜିନିଷ ଅଛି ତା ଭିତରେ।
ଜମି କେତେ ପ୍ରକାରର?
ହଁ, ଜମି ଆପଣଙ୍କର ବିଭିନ୍ନ କିସମର ଥାଏ, ବିଭିନ୍ନ କିସମର ଥାଏ। ଧରନ୍ତୁ ଶାରଦ ଜଳଦ ଫସଲ। ହଁ।
ଶାରଦଟା କ'ଣ?
ଶାରଦ ମାନେ ଗୋଟିଏ ଫସଲ ହେଉଥିବ, କେବଳ ଶାରଦ ପାଣି ମାଡ଼ୁ ନଥିବ, ସେଇଟା ହେଉଛି ଶାରଦ ଜମି। ହେଲା, ଯଦି ଶାରଦରେ ପାଣି ମାଡ଼ୁଥିବ ସେ ଜମିରେ, ତାକୁ ଶାରଦ ଜଳ ଏକ ଫସଲ, ଶାରଦ ଜଳ ଏକ କି ଶାରଦ ଜଳ ଦୁଇ, ଏହିସବୁରେ ସେ ଗୋଟେ କିସମ ହୁଏ। ତାପରେ ଯେଉଁଟା ପଡ଼ିଆ ପଡ଼ିଥାଏ, ସେଇଟା ପତିତ ଭୂଇଁ କହନ୍ତି, ପତିତ। ପତିତ। ଆଉ ଯେଉଁଟା ଘର ଥାଏ, ଘର ବାଡ଼ି, ଘର ବାରି ଯାହା ଥିଲେ ବି ସେଇଟାକୁ ଘର ବାଡ଼ି ଭିତରେ ନିଆଯିବ। ଆଉ ଆ ବ୍ୟତୀତ ଅନ୍ୟ ବିଭିନ୍ନ ଗୋଚର, ଶ୍ମଶାନ, ଆଉ ରାସ୍ତା, ପୋଖରୀ ହୁଡ଼ା, ଜଙ୍ଗଲ, ଏମିତି ବିଭିନ୍ନ ସରକାରଙ୍କର ଜମି ଗୁଡ଼ା ଅଛି, ସରକାରୀ ଖାତାରେ ରହେ। ସରକାରୀ ଖାତା ରଖିତ ସର୍ବସାଧାରଣ ଆବାସ ଅନାବାଦୀ, ଆବାସ ଅଯୋଗ୍ୟ ଅନାବାଦୀ। ଆବାଦ ଅଯୋଗ୍ୟ ଅନାବାଦୀ କହିଲେ ଆପଣ ନଦୀ, ନାଳ, ହ୍ରଦ କି ନହେଲେ ଅନ୍ୟାନ୍ୟ ସମୁଦ୍ର, ଏଗୁଡ଼ା ସବୁ ଆବାଦ ଅଯୋଗ୍ୟ ଅନାବାଦୀ ଖାତାରେ ରହେ। କିନ୍ତୁ ଯେଉଁଟା ଆବାଦ ଯୋଗ୍ୟ ଅନାବାଦୀ, ସେଇଗୁଡ଼ା ଆପଣଙ୍କ ଯେଉଁ ଘର ବାଡ଼ି କି ନା କିଏ ଦଖଲ କରୁଛି କି ସାତ ଜମି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଗୁଡ଼ାକି ଲିଜ୍ ଦିଆଯିବ। କେତେ ଗାଁ ସମସ୍ତେ କହନ୍ତି ମୋତେ ଲିଜ୍ ଦେଇଦିଅ, କିନ୍ତୁ ସବୁ ସେ ଗାଁ ଘର ଆବାସ ଯୋଗ୍ୟ ଅନାବାଦୀ ଜମି ନାହିଁ, ସରପ୍ଲସ୍ ଲ୍ୟାଣ୍ଡ ନାହିଁ। ଯେଉଁଠି ସରପ୍ଲସ୍ ଲ୍ୟାଣ୍ଡ ଥାଏ, ସେଇଟା ହୁଏ କ'ଣ ନା ଲିଜେବୁଲ୍ ଭିଲେଜ୍। ଯେଉଁଟା ବିଲକୁଲ ଜମି ନାହିଁ ଲୋକଙ୍କୁ ଦେବା ପାଇଁ, ସେଇଟା ଲିଜ୍ ବାର୍ଡ଼ ଭିଲେଜ୍ କହନ୍ତି। ଲିଜ୍ ବାର୍ଡ଼ ଭିଲେଜ୍, ସେଇଠି ଆଉ ସବୁ ନାହିଁ, ଏକ୍ସଟ୍ରା ଜମି ନାହିଁ ବା ସାରଦ ଜମି ନାହିଁ ଆବାଦ ଯୋଗ୍ୟ ଅନାବାଦୀ ଖାତାରେ, ତେଣୁ ଦେଇହେବନି। ତେଣୁ ଏମିତି ବିଭିନ୍ନ ପ୍ରକାର ତା ଦେହରେ ଅଛି। ଆପଣ ଯେଉଁ ROR ତିଆରି, ନକ୍ସା କେମିତି ତିଆରି ହେଉଛି, ରେକର୍ଡ଼ କେମିତି ତିଆରି ହେଉଛି, ସେଥିରେ କେଉଁ କେଉଁ କଲମ ଦେଖିବାକୁ ପଡ଼ିବ। ଜେନେରାଲି ଆମେ ସତ୍ତ୍ୱ ଦେଖୁ। ହେଲା, ଗୋଟେ ହେଲା ବାଜ୍ୟାପ୍ତି ସ୍ଥିତିବାନ ସତ୍ତ୍ୱ, ସ୍ଥିତିବାନ ସତ୍ତ୍ୱ। ହେଲା, ଆଉ ଧର ସେଥିରେ ଅଛି କ'ଣ, ସିକିମ୍ ଥିଲା, ସିକିମ୍ ଏବେ ସରକାର ଉଠେଇ ଦେଲା ପରେ ସେମାନଙ୍କୁ, ସିକିମ୍ ମାନେ ଅଣ୍ଡର ରାଜ୍ୟ ଥିଲେ, କିନ୍ତୁ ଏବେ ସରକାର ଗୋଟେ ଆଇନ କରିକି ତାକୁ ଉଠେଇ ଦେଇଛନ୍ତି ଯେ ସିକିମ୍ ଲୋକ ବି ଆଉ ସ୍ଥିତିବାନ ବୋଲି ଘୋଷଣା ହେଇଯାଇଛି। ଆଚ୍ଛା, ତା ବ୍ୟତୀତ ଆଉ ଗୋଟେ କଥା ହେଲା ଯେ ଯେଉଁ ଜମି ଆସିଲା, ସେଥିରେ ଏରିଆରେ ବହୁତ ଡିଫରେନ୍ସ ହେଉଛି।
ଏରିଆରେ ବହୁତ ଲୋକ ଦେଖୁଛନ୍ତି ଯେ ମୋ ଏରିଆ ଠିକ୍ ଭାବେ ହେଲାନି। ତାମାନେ ଶାବକର ଯେଉଁ ନକ୍ସାଟା ତିଆରି ହେଇଥିଲା, ସେଇଆକୁ ବେସ୍ କରିକି ଅଲଗା ସମସ୍ତେ କହୁଛନ୍ତି। ତେଣୁ ଶାବକ ନକ୍ସା ଯେଉଁଟା ତିଆରି ହେଇଥିଲା, ସେ ମୁତାବକ ହାଲ ନକ୍ସାଟା ତିଆରି ହେଇଛି କି ନାହିଁ, ଶାବକ ହାଲ କମ୍ପାରିଜନଟା ନିହାତି ଦରକାର। ନହେଲେ ତମେ ଏକ୍ଜାକ୍ଟ ଏରିଆ ଜାଣିପାରିବନି। ବେଳେବେଳେ ଥାଏ ନକ୍ସାରେ ବେଶୀ ଏରିଆ ଟିକେ ବେଶୀ ଥିବ, ଫିଲ୍ଡରେ ନଥିବ। ତେଣୁ ଫିଲ୍ଡରେ ଯେଉଁ ନକ୍ସା ଆଉ ଏରିଆ, ଆର ଏରିଆ ଆକୁ ସବୁ ମିଶୁନଥିବ କେତେବେଳେ। କିନ୍ତୁ ସେତେବେଳେ କ'ଣ ହେବ ନା, ନକ୍ସାର ଏରିଆଟା ହିଁ ତାକୁ, ନକ୍ସାର ଏରିଆ ଶାବକରେ ଥିବ ଯେଉଁଟା, ସେଇଟା ହିଁ ମାନେ କାୟମ ରଖାଯିବ। ଏଇ ହିସାବରେ ବିଭିନ୍ନ କେସ୍ ବି ହେଉଛି। ତେଣୁ ମ୍ୟୁଟେସନ୍ କ'ଣ, ଏ ବିଷୟରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ କଲେ ଆପଣମାନେ ଜାଣିବାକୁ ପାଇବେ। ଆଉ ତେଣୁ ବର୍ତ୍ତମାନ କେବଳ ଆମର କହିବା ଜାଣିବା ଦରକାର ଯେ ସାଧାରଣତଃ ଯାହାର ଗୋଟେ ଜମି ବାଡ଼ି ଅଛି, କେମିତି ସେ ଜମିଟା କେଉଁ ସତ୍ୱର ଅଛି, କାହା ନାଁରେ ଅଛି। ଏବେ ସବୁ ବହୁତ ଜମି ଅଛି ବଂଶାବଳୀ ସଂଶୋଧନ ହେଇନି, ପୁରୁଣା ଲୋକଙ୍କ ନାଁରେ ସବୁ ରହିଯାଇଛି। ହେଲା, ତାପରେ ଆଉ ଗୋଟେ ଉଠୁଛି ଆମର ପାର୍ଟିସନ୍ କେମିତି ହେବ। ବର୍ତ୍ତମାନ ସରକାର ବି କହିଲେଣି ଯେ 91Cରେ OLR ଆକ୍ଟରେ ଆପଣ ମ୍ୟୁଚୁଆଲ କରିକି ଆପଣ କରିନେବେ, ତାହେଲେ ପାର୍ଟିସନ୍ ବି କରିନେଇ ପାରିବେ। କି ଯଦି ଏବେ ରେଜିଷ୍ଟର୍ଡ ପାର୍ଟିସନ୍ କଲେ ବି ପାର୍ଟିସନ୍ ସେଥିରେ ବହୁତ ପଇସା ଖର୍ଚ୍ଚ କରି ପଡ଼ିବାକୁ ପଡ଼ିବ, ଷ୍ଟାମ୍ପ ଡ୍ୟୁଟି ପଡ଼ିବ। କିନ୍ତୁ ଆଉ ଗୋଟେ ହେଉଛି କ'ଣ ନା କୋର୍ଟ ପାର୍ଟିସନ୍ ହେଲା, କୋର୍ଟରେ ବି ବହୁତ କେସ୍ ପାର୍ଟିସନ୍ ହେଉଛି। ଯଦି କୋର୍ଟରେ ବି କେସ୍ କରିଛନ୍ତି, ଯଦି ମ୍ୟୁଚୁଆଲ ଆପଣଙ୍କର ସମସ୍ତଙ୍କର ହେଇଯାଏ, ତାହେଲେ ଶୀଘ୍ର ସରିଯିବ। ଯଦି ଡିସ୍ପ୍ୟୁଟ୍ କରାଏ, ଡିସ୍ପ୍ୟୁଟ୍ ରହି ରହି ବହୁତ ନେଇଯାଉଛି। ହେଲା, ତେଣୁ ଲୋକମାନେ ପ୍ରାୟ ପରସ୍ପର ମଧ୍ୟରେ ବସିକି, ହେଲା, ଯଦି ଗାଁରେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଇଏ କରାହୁଅନ୍ତା, କ'ଣ ନା ଗୋଟେ ଗୋଟେ ମିଟିଂ କରାହେଇ, ହେଲା, ସରପଞ୍ଚ କି ଅନ୍ୟାନ୍ୟ ଲୋକଙ୍କୁ ବସା ହେଇକି ଯଦି କେସ୍ ଗୁଡ଼ା ସେଇଠି ସମାଧାନ କରା ହୁଅନ୍ତା, ତାହେଲେ ମ୍ୟୁଚୁଆଲ ବହୁତ କେସ୍ ସମାଧାନ ହେଇଯାନ୍ତା। ହେଲା, ତେଣୁ ଜମିବାଡ଼ି ସଂକ୍ରାନ୍ତୀୟ କେସ୍ ଗୁଡ଼ା ଆସ୍ତେ ଆସ୍ତେ ଲିଙ୍ଗରିଂ କରୁଛି। କାହିଁକି ନା ଟିକେ ଟିକେ କଥା ପାଇଁ ଲୋକ ବହୁତ ଖର୍ଚ୍ଚାନ୍ତ ବି ହେଉଛନ୍ତି, ବହୁତ ଅସୁବିଧା ହେଉଛି। ରେକର୍ଡ଼ ପତ୍ର ଠିକ୍ ନ ହେବାରୁ ଯେଉଁଠି ସେଟଲମେଣ୍ଟ ସବୁ ହେଇନି, ସେ ମୌଜା ଗୁଡ଼ାକର ମାନେ ଲୋକ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ପିଲା, କି ତାଙ୍କର ରେକର୍ଡ଼ ପତ୍ର ଠିକ୍ ହେଇପାରୁନି। ହେଲା, ତେଣୁ ଇଏ ସବୁ ଜିନିଷ ପାଇଁ ନିହାତି ରେଭିନ୍ୟୁ ନଲେଜ ଟିକେ ଦରକାର। ହେଲା, ନକ୍ସା ଏବଂ ରେକର୍ଡ଼।
ଗୋଟେ ଶୁଣିବାକୁ ମିଳେ ଯେ ST SC ଜମିକୁ ନେଇପାରିବେନି ଜେନେରାଲ ଲୋକ।
ତାହେଲେ କଣ ଅଛି, 1822ରେ OLR ଆକ୍ଟରେ ଆପଣ ପରମିସନ୍ ନେଇକି ST SC ଜମି ବିକା କିଣା କରିପାରିବେ। ହେଲା, କିନ୍ତୁ ଏଇଟା ରେଷ୍ଟ୍ରିକ୍ଟେଡ଼ ଅଛି, only for giving chance to the ST people ଇଏ SC people, ଯେ ସେମାନେ ବିକିବାକୁ ରେଷ୍ଟ୍ରିକ୍ସନ୍ କରାହେଇଛି। କାହିଁକି ନା ତାଙ୍କ ପାଖରେ ତ ଜମି ନାହିଁ, ଅଳ୍ପ ଅଛି, ସେ ବିକି ଦେଇକି ସେ ପଳେଇବେ ନା। ଯେତିକି ଜମି ଅଛି, ଯଦି ଜଣେ ପଭର୍ଟିରେ ରହିବ, ହେଲା, ସେ ନିହାତି ଜମି ବିକିବ। ତେଣୁ ସେ ଜମି କେମିତି ନ ବିକିବ, ସେଥିପାଇଁ ସରକାର ତାଙ୍କ ଜମିକି ଇଏ କରୁଛନ୍ତି। ଆଗରୁ ଜମି ସବୁ ହଡ଼ପ ହେଇଯାଉଥିଲା, ଲୋକ ଇଆଡ଼ୁ ସିଆଡ଼ୁ କହିକି ତାକୁ ଦେଇକି ପଇସା ନେଇଯାଉଥିଲେ। ସେଥିପାଇଁ ରେଷ୍ଟ୍ରିକ୍ସନ୍ କରାଯାଇକି ST ଜମି, SC ଜମି ଟିକେ ରେଷ୍ଟ୍ରିକ୍ସନ୍ କରାହେଇକି ଅର୍ଡ଼ର କରାହେଉଥିଲା। ତାକୁ ପୁଣି ପରମିସନ୍ ଦେଇ କରୁଛନ୍ତି। କିନ୍ତୁ ଯାହାର ସକ୍ଷମ ଆସିଲାଣି, ସେମାନେ ବି ବିକିପାରିବେ। ଯାହା ପାଖରେ ଅଧିକା ଅଛି ଜମି, 2 ଏକରରୁ ଅଧିକା ଲ୍ୟାଣ୍ଡଲେସ୍ରୁ ଲ୍ୟାଣ୍ଡଲେସ୍ ନୁହନ୍ତି, ସେମାନେ ଦେଖିକି ତାଙ୍କର ୱାନ୍ସ ଦେଖିକି ବି ପରମିସନ୍ ଦେଉଛନ୍ତି। ସବ୍ କଲେକ୍ଟର ପରମିସନ୍ ଦିଅନ୍ତି, ଦେଉଛନ୍ତି। କିନ୍ତୁ ସେଇ ହିସାବରେ କାମ ହେଉଛି। କିନ୍ତୁ ବହୁତ କେସ୍ ରହୁଛି। କାହିଁକି ନା କେସ୍ରେ ମାନେ କେବଳ ଆପଣ ଦେଖିବେ ବେଶୀ ଜମି କେବଳ ତା ଆଡ଼କୁ ମୋର ମାଡ଼ି ଯାଇଛି, ତା ଆଡ଼କୁ ମୋର ମାଡ଼ି ଯାଇଛି, ଏଇ ହିସାବରେ ହେଉଛି। କିନ୍ତୁ ସେଇ ବିଷୟରେ ନକ୍ସା ଏବଂ ରେକର୍ଡ଼ ବିଷୟରେ ଲୋକଙ୍କର ନଲେଜ ନାହିଁ। ତେଣୁ ମେନ୍ ଜିନିଷ ଯେଉଁ ଅମିନମାନେ ଯେଉଁମାନେ କାମ କରୁଛନ୍ତି, ତେଣୁ ସେଠି ଯେତେବେଳେ ମୂଳ କାମ ହେଉଛି, ସେଠି ଶାବକ ନକ୍ସା ଏବଂ ହାଲ ନକ୍ସାର କମ୍ପାରିଜନଟା ନିହାତି ଦରକାର। ସେଠି ଯେଉଁଠି ଭୁଲ ଭାଲ ହେଉଛି କମ୍ପାରିଜନରେ, ସେଇଠି ଡିସ୍ପ୍ୟୁଟଟା ବାହାରୁଛି।
କୋଉଠି ମିଳିବ ଏ ନକ୍ସା ଦୁଇଟି?
ନକ୍ସା ଆପଣଙ୍କର ଏବେ ତ ଶାବକ ନକ୍ସା ଆପଣ ଜୋବ୍ରାରେ ଯେଉଁ ଅଛି ମ୍ୟାପ୍ ପବ୍ଲିକେସନ୍ ଅଫିସ୍, ହେଲା, ସେଠି ବି ଆପଣ ପୁରୁଣା ନକ୍ସା ପାଇବେ ନା। ଏବେ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ ସରକାର କଲେଣି ଯେ ସେଠି ସବୁ ପଠେଇଦେଲେଣି ସବୁ କାଗଜପତ୍ର। ଆଉ ସେଇଠି ଗୋଟେ ଆଡ଼ିସନାଲ୍ ସବ୍ କମିଶନର ପୋଷ୍ଟ ସବୁ କରାହେଇକି ସେ କେସ୍ ବି RP case ସବୁ ହେଉଛି। ତେଣୁ ମୋର କହିବା କଥା ଯେ ଯଦି ଆପଣମାନେ ଜମିଜମା ବିଷୟରେ ଜେନେରାଲ ଗୋଟେ ଆଇଡ଼ିଆ କରିବାକୁ ଚାହୁଁଛନ୍ତି, ବା ନିଜେ ସେ ବିଷୟରେ ଆଇନ କାନୁନର ତଥ୍ୟ ହିସାବରେ କ'ଣ କ'ଣ ଆମର କରିବା ଦରକାର ହବ, ସେ ଚାହୁଁଛନ୍ତି, ମୋତେ ଟିକେ ଇଏ ଦେଲେ, ସହଯୋଗ କଲେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଭିଡ଼ିଓରେ ଡିଟେଲ୍ସ ସବୁ କହିବି।
ଆମକୁ ଯଦି କୌଣସି ପ୍ରକାର ଯଦି ଆପଣଙ୍କୁ ଆମର ଦର୍ଶକମାନେ ପ୍ରଶ୍ନ କରନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ
ହଁ, କରିପାରିବେ। ମୋତେ ବି ମୋ ଫୋନ୍ ନମ୍ବରରେ, ମୋର ଫୋନ୍ ନମ୍ବର 9437538686 ହେଲା। ମୋର ବି ଏଇ ଏଥିରେ ବି ଆପଣମାନେ ଫୋନ୍ କରି ଆପଣ ମୋତେ ଇଏ କରିପାରିବେ, କଣ୍ଟାକ୍ଟ କରିପାରିବେ ଏବଂ ଡାଉଟ୍ କ୍ଲିୟର କରିପାରିବେ। ହେଲା, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହେଁ ଯେ ଲ୍ୟାଣ୍ଡ ରିଫର୍ମ ମେଜର, ଲ୍ୟାଣ୍ଡରେ ଯେଉଁ ଇଏ ହେବା କଥା, କ'ଣ ଜାଣିବା କଥା ଲୋକେ ଯେ କେମିତି କ'ଣ ରେକର୍ଡ଼ଟା ହେଉଛି, କେମିତି ନକ୍ସା ହେଉଛି, ଏ ବିଷୟରେ ଯଦି ଗୋଟେ ଜଣଙ୍କର ଜାଣିବାର ଆଗ୍ରହ ହେବ, ସେ ଜାଣିପାରିବ, କିଛି ନାହିଁ। ଆଉ ଯଦି ଜଣେ ଇଣ୍ଟରେଷ୍ଟେଡ଼ ନ ହେବ, ସେ ଜାଣିପାରିବନି। ତାପରେ ଜମିଜମା ସଂକ୍ରାନ୍ତ ସମସ୍ତେ ନିହାତି ଗୋଟେ ବେସିକ୍ ନଲେଜ ଦରକାର। ବେସିକ୍ ନଲେଜ ନଥିବାରୁ ହେଲା ସେ ଓକିଲ ପାଖକୁ ଯାଉଛନ୍ତି, ତାପରେ ଅନ୍ୟାୟ ସିଏ ତାଙ୍କୁ ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ବେସିକ୍ ନଲେଜ ରହିବ, ନିଜେ ବି କେସ୍ କରିପାରିବେ। ନିଜେ ବି କେସ୍ କରିକି ହାକିମଙ୍କ ପାଖରେ ତାଙ୍କର କଥାଟା କହିପାରିବେ। କିଛି ଓକିଲ ଦରକାର।
ଆପଣ ଆମ ଦର୍ଶକଙ୍କୁ କହିଦିଅନ୍ତୁ ଯେ ଯଦି କାହାର କିଛି ଅଛି ପ୍ରୋବ୍ଲେମ, ତେବେ ଆପଣ
ହଁ, ଯଦି ମୁଁ ଗୋଟେ ହଁ, ମୋ ଘରେ ମୁଁ ଗୋଟେ ବି ଅଫିସ କରିଛି ଆଉ ରିଟାୟାର୍ଡ଼, ମୁଁ ଜଣେ ରିଟାୟାର୍ଡ଼ ଅଫିସର।
ମେସେଜ କମେଣ୍ଟରେ ଲେଖିବେ।
ତେଣୁ ଯଦି କେହି ଚାହାନ୍ତି ଯେ ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ବା ଯେକୌଣସି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଡିସ୍କସନ୍ କରିବା ପାଇଁ, ତାହେଲେ କେଉଁ ବିଷୟରେ ସେ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କଲେ ମୋ ନମ୍ବରରେ ସେ କଣ୍ଟାକ୍ଟ କରିପାରିବେ। ହେଲା, ଏ ହେଉଛି କଥା।
ଧନ୍ୟବାଦ।
Thank you.